Hello viewers, welcome back to our channel Physics 180. Electronics ଯେଉଁମାନଙ୍କର ଅଛି ଫୋର୍ଥ ଅପସନାଲ୍ ବା ଫୋର୍ଥ ଇଲେକ୍ଟିଭ୍ ଆମର କୁହାଯାଉଛି, ସୋ ସେଇ ଫୋର୍ଥ ଇଲେକ୍ଟିଭ୍ ପିଲାମାନଙ୍କର ଇଲେକ୍ଟ୍ରୋନିକ୍ସର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ସେଇ ଭିଡ଼ିଓ ଆଜି ଆମେ ନେଇ ଆସିଛୁ। ଭିଡ଼ିଓ ଭଲ ଭାବରେ ଦେଖ। ତ ଇଲେକ୍ଟ୍ରୋନିକ୍ସରେ ଗୋଟେ ପାଟର୍ନ ଥାଏ ଫଲୋ କରିବା ପାଇଁ। ଆମେ ଯଦି ତାର ଦେଖିବା, ପ୍ରତ୍ୟେକ ୟୁନିଟ୍ରେ ଦୁଇଟା ପାର୍ଟ ଥାଏ। ତ ପାଖାପାଖି ଆମେ ତାକୁ ଯଦି ଗୋଟେ ଗୋଟେ ପାର୍ଟ ପ୍ରପରଲି ପଢ଼ିଥିବା, ତାହେଲେ ନିଶ୍ଚିନ୍ତ ଭାବରେ ଭଲ ଆମେ କରିପାରିବା, ମାନେ ଗୋଟେ ଆଭରେଜ୍ ବା ଷ୍ଟାଣ୍ଡାର୍ଡ଼ାଇଜ୍ କରିପାରିବା। ଆଉ ଯଦି ସବୁ ପଢ଼ିବ ବି ଆହୁରି ବେଟର୍। ତ ତୁମେମାନେ ଯେହେତୁ ମାନେ ଏକ୍ଜାମ୍ ପାଖେଇ ଆସିଲାଣି, ତୁମେମାନଙ୍କ ଭିତରେ ମାନେ ସବୁ ପଢ଼ି ପାରୁନ, ତୁମେ ସ୍ପେଶିଆଲି କିଛିଟା ନେଇକି ଆସିଛି ଯେଉଁଟାକ ତୁମକୁ ବେଶୀ ଫୋକସ୍ କରିବାକୁ ପଡ଼ିବ, ସେଟା ନିହାତି ଭାବରେ ତାକୁ ପଢ଼ିକି ଯିବାକୁ ପଡ଼ିବ। ଏବେ ପିଲାମାନେ ପଚାରିବେ, ସେ କୋଶ୍ଚିନ୍ର ମାନେ ଆସିବାର କେତେ ପରସେଣ୍ଟ ଚାନ୍ସ ଅଛି? ଓଭିୟସଲି ମୁଁ ତୁମକୁ କେବେ ବି 100% କହେନି କି କହିବିନି, 90% ଚାନ୍ସ ସିଓର ଅଛି। ଆଟଲିଷ୍ଟ ତୁମେ ଦୁଇଟା କୋଶ୍ଚିନ୍ ତ ୟା ଭିତରୁ ପାଇବ ବୋଲି ମୁଁ କହିବି। ସୋ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଫର୍ଷ୍ଟ ୟୁନିଟ୍ରୁ ଆମକୁ ପଢ଼ିବାକୁ ପଡ଼ିବ କ'ଣ? ଟ୍ରାନ୍ସଫର୍ମର କପଲ୍ଡ ଆମ୍ପ୍ଲିଫାୟାର। ଅବଭିୟସଲି ତୁମର ଯେମିତି ଲେଖା ହେଇଥିବ ୱିଥ୍ ନିଟ୍ ସର୍କିଟ୍ ଡାଇଗ୍ରାମ, ସେଗୁଡ଼ା ମୁଁ ଆଉ କହୁନି, ମୁଁ ବାସ୍ ଫାଇନାଲି କହୁଛି, କାରଣ ତୁମ ପାଖରେ ଏତେ ଟାଇମ୍ ବି ନାହିଁ। ସୋ ଫର୍ଷ୍ଟ ଥିଙ୍ଗ ଆମେ ପଢ଼ିବା ଟ୍ରାନ୍ସଫର୍ମର କପଲ୍ଡ ଆମ୍ପ୍ଲିଫାୟାର। ସେକେଣ୍ଡଲି ଆମେ ପଢ଼ିବା ହାର୍ଟଲି ଅସିଲେଟର ଆଣ୍ଡ ଥର୍ଡ ହେଲା କଲପିଟ୍ସ ଅସିଲେଟର। ତ ୟୁନିଟ୍ ୱାନ୍ରୁ ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏବେ ୟୁନିଟ୍ ଟୁକୁ ଯିବା। ୟୁନିଟ୍ ଟୁର ଆମର ଆମ୍ପ୍ଲିଚ୍ୟୁଡ୍ ମଡୁଲେସନ୍, ଆମ୍ପ୍ଲିଚ୍ୟୁଡ୍ ମଡୁଲେସନ୍ ଇଣ୍ଡେକ୍ସ ବିଷୟରେ ଯେଉଁଟା ରହିଛି, ସେଇଟାକୁ ଆମେ ପ୍ରପରଲି ପଢ଼ିବା। ଥର୍ଡ ୟୁନିଟ୍ରେ ଆମେ ୟାଗି ଆଣ୍ଟିନା, ଡାଇପୋଲ୍ ଆଣ୍ଟିନା ଆଉ ଯେତେ ଯାକ ଲଜିକ୍ ଗେଟ୍ ଅଛି, ସବୁ ଲଜିକ୍ ଗେଟ୍ ବହୁତ ହି ଇମ୍ପୋର୍ଟାଣ୍ଟ, ଚାहे ସେ ସର୍ଟ କ୍ୱେଶ୍ଚିନ୍ ପଏଣ୍ଟ ଅଫ୍ ଭ୍ୟୁ ରହୁ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ପଏଣ୍ଟ ଅଫ୍ view ରହୁଛୁ। ତ ନିଶ୍ଚିତ ଭାବରେ ଏତିକି ଆମେ କଭର କରିବା ୟୁନିଟ୍ ଥ୍ରୀର। ଏବେ ନେକ୍ସଟ ଯିବା ୟୁନିଟ୍ ଫୋର୍। ୟୁନିଟ୍ ଫୋର୍ର ରାଡ଼ିଓ ୱେଭ୍ ପ୍ରୋପାଗେସନ୍। ତା ଦେହରେ ତୁମକୁ ଟୋଟାଲ ରାଡ଼ିଓ ୱେଭ୍ ପ୍ରୋପାଗେସନ୍ ପଚାରି ପାରିବ କିମ୍ବା ସ୍ପେସିଫିକ୍ କରିକି ବି ସେ ପଚାରି ପାରିବ। ତ ଆମେ ରେଡ଼ିଓ ୱେଭ୍ ପ୍ରୋପାଗେସନ୍ ଟୋଟାଲ ଭଲ ଭାବରେ ପଢ଼ି ଯାଇଥିବା ୱିଥ୍ ତାର ଡିଷ୍ଟିଂଗୁଇସ୍, ଯେମିତିକି ground wave, sky wave, space wave, ମାନେ ତା ଟାଇପ୍ସ ଗୁଡ଼ାକ ଆମେ ପ୍ରପରଲି ପଢ଼ିକି ଯାଇଥିବା। ଲାଷ୍ଟଲି ବଟ୍ not the list ଆମର ରହିଲା ୟୁନିଟ୍ ନମ୍ବର 5। ୟୁନିଟ୍ ନମ୍ବର ରହିଲା SCR, UJT ଆଉ JFET। ଇଏ ତିନିଟା ଯାକ ନିହାତି ଭାବରେ ପଢ଼ିବ। ୟା ଭିତରୁ ତମେମାନେ ନିଜ ମନ ହିସାବରେ କୌଣସି ବି କରିବନି। ତମମାନଙ୍କୁ ବାରମ୍ବାର କହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ବିଲକୁଲ କିଛି ବି ପଢ଼ିନାହାନ୍ତି, ସେମାନଙ୍କୁ ଆଟଲିଷ୍ଟ ଏତିକିଟା କରିବାକୁ ପଡ଼ିବ: 3, 4, 5, 6, 7, 8, 9, 10, 11, ଟୋଟାଲ 11ଟା କୋଶ୍ଚିନ୍ ନିହାତି ଭାବରେ ପଢ଼ିବ। ଆଉ ଯଦି ତୁମମାନଙ୍କ ପାଖରେ ପ୍ରପର୍ ନୋଟ୍ ନାହିଁ, ୟାର ନୋଟ୍ ପାଇବା ପାଇଁକା 499 ରୁପିଜ୍ରେ ତୁମେ ଆମ ଆପ୍ରୁ ପରଚେସ୍ କରିପାରିବ। ଆପ୍ ନାଁ ହେଲା ଟିଚର୍ସ ମାଇଣ୍ଡ। ତା ସହିତ ତୁମେମାନେ ସେଥିରେ ଫିଜିକ୍ସର ବି ବହୁତ କିଛି ପାଇପାରିବ। ଆଉ ଫିଜିକ୍ସର ବି ଏଇଭଳିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଠଟା ଲଙ୍ଗ କୋଶ୍ଚିନ୍ ଆନ୍ସର୍ ପାଇଁକା ଆମେ 99 ଚାର୍ଜ କରୁଛୁ। ତ ତୁମେମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ସେଇ 99 ପେ କରିକି ଆଠଟା ତୁମେ ନେଇପାରିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଆଉ ଇଏ ରହିଲା ଇଲେକ୍ଟ୍ରୋନିକ୍ସର ଲଙ୍ଗ କୋଶ୍ଚିନ୍। ତ ଇଏ ରହିଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ନିଜର ଇଲେକ୍ଟ୍ରୋନିକ୍ସ ଗ୍ରୁପ୍ ପିଲାମାନଙ୍କ ସହିତ ସେୟାର କରିବ। ଆଣ୍ଡ ଯଦି ତୁମେମାନଙ୍କୁ ଏଇଟା କିଛି ବେନିଫିଟ୍ସ ହେବ, ତୁମେ ଜୁନିୟରମାନଙ୍କୁ ବି ଆମ ଚ୍ୟାନେଲ୍ ସେୟାର କରିବ, କାହିଁକିନା ଇଲେକ୍ଟ୍ରୋନିକ୍ସ ପାଇଁକା କୌଣସି ବି ତୁମେ କେଉଁଠି ବି କିଛି ପାଇବ ନାହିଁ ସପୋର୍ଟ, ଯେଉଁଟାକି ଆମ ଚ୍ୟାନେଲ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିପାରିବ। So that's all for today. Thank you. Thank you so much for watching us.